ପୂରା ୩ ଦଶନ୍ଧିର ସ୍ୱପ୍ନ ସରି ଆସୁଛି ଅପେକ୍ଷା। ଖୋର୍ଦ୍ଧା-ବଲାଙ୍ଗିର ରେଳପଥକୁ ନେଇ ବଢ଼ିଲା ଆଶା। ବର୍ଷକ ଭିତରେ ସରିବ ବହୁ ପ୍ରତୀକ୍ଷିତ ପ୍ରକଳ୍ପ କାମ। ପୂର୍ବ ଓଡ଼ିଶା ସହ ଯୋଡ଼ି ହେବ ପଶ୍ଚିମ ଓଡ଼ିଶା। ଶେଷ ପର୍ଯ୍ୟାୟରେ ୭ଟି ଟନେଲ ନିର୍ମାଣ। ଦ୍ରୁତ ଗତିରେ ଚାଲିଛି ୭୫ କିଲୋମିଟର ରେଳ ଲାଇନ୍ କାମ। ଏବେ ବଲାଙ୍ଗୀର ପଟୁ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଏବଂ ଖୋର୍ଦ୍ଧା ପଟରୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଯାଏଁ ଗଡ଼ୁଛି ଟ୍ରେନ୍। ୨୨୬ କିଲୋମିଟର ରେଳ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ମଝିରେ ବାକି ରହିଛି କେବଳ ୭୫ କିଲୋମିଟର ଟ୍ରାକ୍ ନିର୍ମାଣ। ଚଳିତ ବର୍ଷ ଶେଷ ସୁଦ୍ଧା ଖୋର୍ଦ୍ଧା-ବଲାଙ୍ଗିର ରେଲୱେ ପ୍ରକଳ୍ପ ସାରିବାକୁ ଡେଡଲାଇନ୍ ଧାର୍ଯ୍ୟ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି କାମ। ପୂର୍ବତଟ ରେଲୱେ ଅଧିକାରୀ କିମ୍ବା କର୍ମଚାରୀ କାହାକୁ ଫୁରସତ ନାହିଁ। ୭ଟି ଟନେଲର ନିର୍ମାଣ ସରିଥିବା ବେଳେ ସବୁଥିରେ ସରିଛି ବ୍ରେକ୍ ଥ୍ରୁ। ତାପରେ ଟ୍ରାକ୍ ବିଛାଇବା ସହ ଜୋରସୋରରେ ଡ୍ରେନେଜ୍ ଓ ଲାଇଟିଂ ଭଳି ଆନୁଷଙ୍ଗିକ କାମ ଚାଲିଛି। ପୁରୁଣା କଟକରୁ ଦଶପଲ୍ଲା ଭିତରେ ରହିଛି ସମସ୍ତ ୭ଟି ଟନେଲ। ଏଥିରୁ ବୌଦ୍ଧ ଜିଲ୍ଲାରେ ୪ଟି ଏବଂ ନୟାଗଡ଼ ଜିଲ୍ଲାରେ ଅଛି ୨ଟି। ବୌଦ୍ଧ ଆଡ଼େଣୀଗଡ଼ରେ ରହିଛି ସବୁଠୁ ଲମ୍ବା ଟନେଲ, ଯାହାର ଲମ୍ବ ୪ କିଲୋମିଟର ୧୮୫ ମିଟର।
एक बड़ा टनल है जो लगभग 5 किलोमीटर का है, उसमें भी काम तेज़ी से चल रहा है। सभी में काम तेज़ी से चल रहा है। वो भी कोशिश कर रहे हैं कि जितना जल्दी हो जाए उतना करें।
पूरा प्रोजेक्ट एक तरह से बहुत चैलेंजिंग है, लेकिन ईस्ट कोस्ट रेलवे की पूरी टीम अपने पूरे मनोयोग के साथ में, पूरे समर्पण भाव के साथ में लगी हुई है कि हम जितने जल्दी हो सके खुर्दा-बलांगीर प्रोजेक्ट को पूरा कर सकें।
୩୦୧ କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଉପକୂଳକୁ ପଶ୍ଚିମ ଓଡ଼ିଶା ସହ ଯୋଡ଼ିବ। ରାଜ୍ୟର ଆର୍ଥିକ ବିକାଶରେ ଏହି ପ୍ରକଳ୍ପ ବଡ଼ ଭାଗିଦାରୀ ସାଜିବ। ଟନେଲ ସହ ୭୫ କିଲୋମିଟର ଭିତରେ ନିର୍ମାଣ ହେଉଛି ୪ଟି ଭାୟାଡକ୍ଟ ବା ରେଲୱେ ବ୍ରିଜ୍। ବୌଦ୍ଧର କରଞ୍ଜକଟାରେ ୪୬ ଏବଂ ବାହାଲିରେ ୨୦ ପିଲାର ବିଶିଷ୍ଟ ଭାୟାଡକ୍ଟ ନିର୍ମାଣ ସରିଛି। ସେହିପରି ନୟାଗଡ଼ ଜିଲ୍ଲାର ଜାମୁସାହିରୁ କୁଲୁକୁମ୍ପା ଭିତରେ ୪.୭୭ କିଲୋମିଟର ଲମ୍ବ ଓ ବୌଦ୍ଧ ନୟାଗଡ଼ ସୀମାନ୍ତରେ ରହିଛି ୧୮ ପିଲାର ବିଶିଷ୍ଟ ଭାୟାଡକ୍ଟ। ଏସବୁରେ ଲୁହାର ଗ୍ରିଡ୍, ୱେଲ୍ଡିଂ, କଂକ୍ରିଟ୍ ସହ ରେଳ ଟ୍ରାକ୍ ବିଛା କାମ ଦ୍ରୁତଗତିରେ ଆଗେଇଛି। ଭୂମିରୁ ୮୫ ଫୁଟ ଉପରେ ଭାୟାଡକ୍ଟ ଦେଇ ଗଡ଼ିବ ଟ୍ରେନ୍। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ବଣ ପାହାଡ଼ ଘେରା ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ ସହ ଟନେଲ ଭିତରେ ରେଳଯାତ୍ରାର ନିଆରା ଓ ସୁଖଦ ଅନୁଭୂତି ପାଇବେ ଯାତ୍ରୀ।
ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ବୌଦ୍ଧକୁ ଆକୃଷ୍ଟ କରିବ ଏବଂ ବୌଦ୍ଧ ଅଞ୍ଚଳ ପ୍ରତି ଗୋଟେ ନୂଆ ଜୀବନରେଖା ସୃଷ୍ଟି ହେବ ଏବଂ ଯେଉଁମାନେ ବାହାର ଅଞ୍ଚଳର ପର୍ଯ୍ୟଟକ ଆସିବେ, ଯିବା ଆସିବା କରିବେ ଯାତ୍ରୀମାନେ, ଗୋଟେ ଅଦ୍ଭୁତପୂର୍ବ ଯେଉଁ ଜଙ୍ଗଲ ପରିବେଶ ଏବଂ ଗୁମ୍ଫା ବି ଭାୟାଡକ୍ଟ ଭିତରେ ଯାଇକି ଯିବେ।
ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ମୁଁ ଭାବୁଛି ଟ୍ରେନ୍ ଲାଇନ୍ଟା ସଂଯୋଗ ହେଲା ପରେ ନିଶ୍ଚିତ ଭାବରେ ଆମ ଲୋକମାନଙ୍କର ଆର୍ଥିକ ଅଭିବୃଦ୍ଧି ହେବ।
ଚଳିତ ବଜେଟରେ ଖୋର୍ଦ୍ଧା-ବଲାଙ୍ଗିର ରେଳପଥକୁ ସ୍ୱତନ୍ତ୍ର ଫୋକସ ଦିଆଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ବାକି ୭୫ କିଲୋମିଟର କାମ ସରିବା ସହ ଟ୍ରେନ୍ ଚଳାଚଳ ପାଇଁ ଟାର୍ଗେଟ ରଖିଛି ରେଳ ବିଭାଗ। ଏହି ପ୍ରକଳ୍ପ ଅର୍ଥନୈତିକ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବା ସହ ଏହାଦ୍ୱାରା ପଡ଼ୋଶୀ କନ୍ଧମାଳ ଓ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଅଞ୍ଚଳବାସୀ ବି ଉପକୃତ ହୋଇପାରିବେ।
ଆଉ ମାତ୍ର କିଛି ଦିନର ଅପେକ୍ଷା ପରେ ପଶ୍ଚିମ ଓଡ଼ିଶା ସହିତ ପୂର୍ବ ଓଡ଼ିଶାର ସଂଯୋଗ ହେବ। ଦେଖିବାକୁ ବାକି ରହିଲା, ଆଉ ଅଳ୍ପ ସମୟ ଭିତରେ ବୌଦ୍ଧ ସହିତ ରାଜଧାନୀକୁ ଯୋଡ଼ି ହେବ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ। ବୌଦ୍ଧରୁ ଦୀପକ ଧର, ଓଟିଭି।